ପୁଅ ଶୋଇଲା ଆଣ୍ଡ ବର୍ତ୍ତମାନ ହେଇଛି 2:40। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଘଣ୍ଟାରେ। ଦେଖନ୍ତୁ, ବାହାରେ ଏମିତି ଅଛି ଭ୍ୟୁ ଆଣ୍ଡ 2:40 ବର୍ତ୍ତମାନ। ମୁଁ ଆରମ୍ଭ କରୁଛି ଆଜିର ଷ୍ଟଡି ଭ୍ଲଗ୍ ମୋର। ତ ହେ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ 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 ଭଲରେ ଥିବେ ଆଣ୍ଡ ଆପଣଙ୍କ ଷ୍ଟଡି ବହୁତ ଭଲ ଭାବରେ କରୁଥିବେ। ହଁ, ମୁଁ ନିଶ୍ଚିତ ଜାଣିଛି ଆପଣମାନେ ମୋ ଠାରୁ ତ ଅଧିକ ସମୟ ପଢ଼ୁଥିବେ, ଭଲ ଭାବରେ ଆଉ ଟିକେ ପ୍ରଡ଼କ୍ଟିଭ୍ ଷ୍ଟଡି କରୁଥିବେ ନିଶ୍ଚିତ। ମୋ ଭଳି ସମୟ ବଞ୍ଚେଇକି ଚୋରଙ୍କ ଭଳିଆ କିଏ ପଢ଼ିବ? ତ ବର୍ତ୍ତମାନ ମୁଁ ଆଜି ଲଞ୍ଚ କରିନି, କାହିଁକିନା ଡେରିରେ ସକାଳେ ଖାଇଥିଲି। ତ ସେଥିପାଇଁ ଫ୍ରିଜ୍ରୁ କାଢ଼ିଲି ରସମଲେଇ। ତ ତାକୁ ଟିକେ ଖାଇସାରିଲା ପରେ ମୁଁ ଆରମ୍ଭ କରିବି ଆଜିର ମୋର ଷ୍ଟଡି। ଆଣ୍ଡ ବର୍ତ୍ତମାନ ମୁଁ ସିଲାବସ୍ଟାକୁ ଦେଖିଦେଲି କ'ଣ କ'ଣ ମୋତେ ଆଜି, ହଁ, ଯେଉଁ 10 ଡେଜ୍ 50 ଡେଜ୍ର ଯେଉଁ ଚ୍ୟାଲେଞ୍ଜ ନେଇଥିଲି, ଆଜି ତା'ର ହେଉଛି 10 ଡେଜ୍ କମ୍ପ୍ଲିଟ୍ ହେଉଛି। ଆଉ 10 ଡେଜ୍ରେ କ'ଣ କ'ଣ ମୁଁ ସାରିଛି ଆଉ ମୋର କ'ଣ ବାକି ରହିଛି, 10 ଡେଜ୍କୁ ଗୋଟେ ୟୁନିଟ୍ ମିନିମମ୍ କିଛି କଭର୍ କରିବାର ମୁଁ ଗୋଟେ ନେଇଥିଲି, ପ୍ରମିସ୍ ନେଇଥିଲି, କିନ୍ତୁ ସେଇଟା କେତେ କ'ଣ କମ୍ପ୍ଲିଟ୍ ହେଇଛି କ'ଣ ନାହିଁ, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଥାର୍ଡ଼ ୟୁନିଟ୍ ଆକ୍ଚୁଆଲି ପଢ଼ୁଥିଲି, ତ କାହିଁକି ନା ସେ ମଧ୍ୟଯୁଗୀୟ ସାହିତ୍ୟଟା ମୋତେ ମାନେ ମୋତେ ଅବଶ୍ୟ କିଛିଟା ଜିନିଷ ତା'ର ଭଲ ଲାଗେନି, କିନ୍ତୁ ମୋତେ ଭଲ ଲାଗେ। ତ ସେଇଟା ଇଜି ଟିକେ ରହିଛି ବି, ତେଣୁକରି ତାକୁ ଜଲ୍ଦି କେମିତି ସାରିଦେବି ଆଉ ଯେଉଁ ଜିନିଷଟା କି ଗୋଟେ ୟୁନିଟ୍ ମୋର କଭର୍ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମଥୁରା, ସରି, ଚମ୍ପୁ ଯେଉଁ ଥିଲା, ଯେଉଁ ଆମର ଥାର୍ଡ଼ ୟୁନିଟ୍ରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ମୁଁ ସେଇଟା ହିଁ ପଢ଼ୁଛି ଆଉ ଆଜି ତାକୁ କମ୍ପ୍ଲିଟ୍ କରିବି ବୋଲି ଭାବିଛି, କାହିଁକିନା ମୁଁ ତାକୁ ଅଲରେଡ଼ି ଗୋଟେ ରାଉଣ୍ଡ ମାନେ ଫାର୍ଷ୍ଟ ରାଉଣ୍ଡ ରିଭିଜନ୍ କରିଥିଲି ଆଣ୍ଡ କିଛି କିଛି ମନେ ଅଛି। ଆଉ ତାକୁ ବର୍ତ୍ତମାନ ଆଉ ଟିକେ ସର୍ଟ ନୋଟ୍ ବନେଇବି ଆଣ୍ଡ ସର୍ଟ ନୋଟ୍ ବନେଇକି ପୁରା ମିନିମାଇଜ୍ କରୁଛି, because ବହୁତ ଗୁଡ଼ାକ ନୋଟ୍ରେ ଯେତେବେଳେ ଜାଣି ହୁଏନି କ'ଣ କେମିତି ନୋଟ୍ କରାଯିବ କି କେଉଁଟା ପଢ଼ିବ କ'ଣ ନାହିଁ। କିନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦେଲେ ଜାଣି ହେଇଯାଏ ଯେ ଆଇଡ଼ିଆ ଆସିଯାଏ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ତେଣୁକରି ଏତେ ଡିପ୍ଲୋମାଟିକ୍ କୋଶ୍ଚିନ୍ ବି ଆସେନି, ବହୁତ ସିମ୍ପଲ୍ କୋଶ୍ଚିନ୍ ଆସେ। ତେଣୁକରି ସେଇ ଅଳ୍ପ ଜିନିଷକୁ ଯଦି ଆମେ ଭଲ ଭାବରେ ବାର ବାର ରିଭିଜନ୍ କରିବା, ହୁଏତ ସେଇଥିରେ ଆମେ କ୍ରାକ୍ କରିଯିବା। କିନ୍ତୁ ବହୁତ ଜିନିଷ ମୁଁ ପଢ଼େ, କିନ୍ତୁ କେବେ କେବେ ରିଭିଜନ୍ ଠିକ୍ସେ କରେନି, ସେ ଯାହାଫଳରେ ମୋତେ ଲାଗେ ଯେ ନାଇଁ, ମୋର ପ୍ରୋବ୍ଲେମ୍ ହେଉଛି। ତ ବର୍ତ୍ତମାନ ମୁଁ ପଢ଼ୁଛି ଚମ୍ପୁ ଆଣ୍ଡ ହଁ, ତ ଏଇଠି ପଢ଼ୁ ପଢ଼ୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବି ଯେ ଆପଣ ସମସ୍ତଙ୍କର ବହୁତ କମେଣ୍ଟ ରହୁଛି ଯେ ଦିଦି, ବୁକ୍ ଲିଷ୍ଟ।
ଭିଉର୍ସ ମୋର କମେଣ୍ଟରେ ଲେଖିଥିଲେ ଯେ ଦିଦି, କେମିତି ନୋଟ୍ସ ବନେଇବା? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଟେକ୍ସଟ ବୁକ୍ ଯୋଉଟା ସିଲାବସରେ ଆପଣଙ୍କର ରହୁଛି, ଆପଣ ଟେକ୍ସଟ ବୁକ୍ ଆଗେ ଆଣିବେ।
ତ ବୁକ୍ ଲିଷ୍ଟର ମୁଁ ଲିଙ୍କଟା ଏଇ ଡେସ୍କ୍ରିପସନ୍ ତଳେ ଦେଇଦେବି। ଆଉ ଭିଡ଼ିଓଟି ଟିକେ ଲଙ୍ଗ ଅଛି, ଆପଣ ଡାଇରେକ୍ଟ ସ୍କିପ୍ କରିଯିବେ।
ତା ସହିତ ଆପଣଙ୍କର ଯାହା କ୍ରିଟିସିଜମ୍ ବୁକ୍, ଯୋଉଟା ସମାଲୋଚନା ବହି ଯାହା ଥିବ ଆପଣଙ୍କ ପାଖରେ ସେଇ ଟପିକ୍ ରିଲେଟେଡ୍, ତାକୁ ପ୍ରଥମେ ଆଗେ ଟପିକ୍ ସବୁ ପଢ଼ିବେ।
ଯୋଉଠୁ ଯେତିକି ବୁକ୍ ଅଛି ବାସ୍ ସେତିକି ମୁଁ କୋଶ୍ଚିନ୍ କିଛି ଆନାଲିସିସ୍ କରିଥିଲି ଓପିଏସସିର, ତେଣୁ ତାକୁ ସ୍କିପ୍ କରି ଯାଇକି ଆପଣ ଯେତିକି ବୁକ୍ ଅଛି, ବହୁତ ସାରା ବୁକ୍ ଅଛି, ଆପଣ ତାକୁ ନିଶ୍ଚିତ ଭାବରେ ସେ ଲିଙ୍କକୁ ଯାଇକି ସେ ଭିଡ଼ିଓଟିକୁ ଭିଜିଟ୍ କରିପାରିବେ।
ପଢ଼ି ସାରିଲା ପରେ ଯାଇକି ଆପଣଙ୍କୁ ଲାଗିବ ଯୋଉଟା କ୍ୱେଶ୍ଚନ୍ ତିଆରି କରିହେବ, ଆପଣ ସେମିତି କିଛି ନୋଟ୍ସ ବନେଇବେ। ଆଉ ସେଟାକୁ ବିଶେଷ କରି ପ୍ରିଭିୟସ୍ ଇୟର୍
କ୍ୱେଶ୍ଚନ୍ ଦେଖିବେ, ତାକୁ ଟାଇପ୍ କରିକି କେମିତି କ୍ୱେଶ୍ଚନ୍ ଆସୁଛି, କ'ଣ କରୁଛି, ସେଇ ହିସାବରେ ନୋଟ୍ ବନେଇବେ। ଯେତେବେଳେ ଆପଣଙ୍କର ଫାଇନାଲ୍ ନୋଟ୍ ବନେଇ ସାରିବ, ଯଦି ଆପଣଙ୍କୁ ସମୟ ଥିବ ତାହେଲେ ଆପଣ ସେଇ ନୋଟ୍ରୁ ରିଭିଜନ୍ କରିବେ। କିନ୍ତୁ ଯଦି ସମୟ ଥିବ, ତାହେଲେ ହୁଏତ ଆପଣ ସର୍ଟ ନୋଟ୍ ବନେଇ ପାରିବେ, ଯେଉଁଟାକି ରାପିଡ଼ ରିଭିଜନ୍ ବା ଗୋଟେ ଏକ୍ଜାମ୍ ଟାଇମ୍ରେ ରିଭିଜନ୍ ପାଇଁ, ସ୍ପିଡ଼ ରିଭିଜନ୍ ପାଇଁ ସୁବିଧା ହୁଏ। ତେଣୁ ଆପଣ ସମସ୍ତଙ୍କର ପଢ଼ିବାର ଷ୍ଟ୍ରାଟେଜି, ନୋଟ୍ ବନେଇବାର ଷ୍ଟ୍ରାଟେଜି ସବୁ କିଛି ଡିଫରେଣ୍ଟ ଡିଫରେଣ୍ଟ ଥାଏ। ମୋ ଷ୍ଟ୍ରାଟେଜି ଯେ ଆପଣଙ୍କୁ କାମ ଦେବ, ସେଇଟା ତ ମୁଁ କହିପାରୁନି, କିନ୍ତୁ ହଁ, ଅନେକ ଜଣଙ୍କୁ ବି କାମ ଦେଇପାରେ। ଅନେକ ଜଣ ଅଛନ୍ତି ବି ଖାଲି ବହିରୁ ପଢ଼ନ୍ତି, କିନ୍ତୁ ମୁଁ ଖାଲି ବହିରୁ ପଢ଼ିପାରିବିନି, କାହିଁକିନା ଏତେ ସାରା ବହି ଭିତରେ ସବୁ ଅଣ୍ଡରଲାଇନ୍ କଲେ ବି ସୁଦ୍ଧା ଯେତେବେଳେ ଏକ୍ଜାମ୍ ଟାଇମ୍ରେ ଆମେ କ'ଣ 50ଟା ବହି ପଢ଼ୁଥିବା କି? ତ ସେ ଜିନିଷଟା ମୋ ଦ୍ୱାରା ହୁଏନି। କିନ୍ତୁ ଅନେକ ଜଣ ଅଛନ୍ତି, ବହିରେ ଅଣ୍ଡରଲାଇନ୍ କରି କରି ସେମାନେ ଟୋଟାଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ବି ପଢ଼ି ଦିଅନ୍ତି। ତ କିନ୍ତୁ ମୁଁ ନୋଟ୍ ବନେଇକି ପଢ଼େ ଆଉ ଟିକେ ନୋଟ୍ଟାକୁ ପ୍ରଡ଼କ୍ଟିଭ୍ କରିବାକୁ ଟ୍ରାଏ କରେ। ଆଉ ମୁଁ ଯେତିକି କହିବି, ଯେତେବେଳେ ଯେକୌଣସି ଗୋଟେ କୋଶ୍ଚିନ୍ ଆସେ, ମୁଁ ଯେତେବେଳେ ମୋ ନୋଟ୍ ଖେଳାଏ, ସେ କୋଶ୍ଚିନ୍ର ଆନ୍ସର୍ ନିଶ୍ଚିତ ଭାବରେ ମୋ ନୋଟ୍ରେ ଥାଏ ଆଉ ମୋତେ ସେତେବେଳେ ବହୁତ ଖୁସି ଲାଗେ, because ମୋ ନୋଟ୍ଟା ସେତିକି ପ୍ରଡ଼କ୍ଟିଭ୍ ଥାଏ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ସମୟ 5ଟା ଆଣ୍ଡ ବର୍ତ୍ତମାନ ମୁଁ ଯିବି, ଆଉ ଯାହା କାମ ଅଛି ସନ୍ଧ୍ୟାର କାମ, ଖାଇବି, ଆଉ ଯେତିକି ଇଭିନିଂ ୱାର୍କ ଯାହା ଅଛି ସାରି ସାରିଲା ପରେ ମୁଁ ଆସିବି ପୁଣି ଆଉ ଗୋଟେ ଟପିକ୍ ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା ଆଉ ବାହାରର ଭ୍ୟୁ ଏମିତି ହିଁ ଅଛି। ତ ହାଲକା ଲାଇଟ୍ରେ ବହୁତ ବଢ଼ିଆ ଲାଗୁଛି, ଫ୍ରେଶ୍ ଲାଗୁଛି। ତ ଆଉ କିଛି ଦିନ ପରେ, ଯେତେବେଳେ ଆଉ କିଛି ମାସ ପରେ ଆସିଯିବ ଶୀତଟା, ଆହୁରି ବଢ଼ିଆ ଲାଗିବ। ତ ବର୍ତ୍ତମାନ ମୋ ପୁଅ ଦେଖୁଛି କାର୍ଟୁନ୍, ଆଉ ତାକୁ ଟିକେ ଠକେଇ ଭଣ୍ଡେଇ ବର୍ତ୍ତମାନ ଟିକେ ମୁଁ ପଢ଼ିବାକୁ ବସିଯିବି। ସିଏ ଚୁପଚାପ ହେଇକି ବସିଛି ଆଉ ମୁଁ ଟିକେ ଚାଲିଲି ଷ୍ଟଡି ରୁମ୍କୁ ଆଣ୍ଡ ସିଏ କିଛି ସମୟ ଟିଭିରେ ଏନଗେଜ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ପୁଣି ମୋର ଷ୍ଟଡି ଟେବୁଲକୁ ଆଣ୍ଡ ସମୟ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ହେଇଛି 7ଟା ପାଖାପାଖି, 6:50 ହେଲାଣି। ତ ପୁଣି ମୋର ଇଭିନିଂ ସ୍ଲଟ୍ଟା ମୁଁ ଏଇଠୁ ଆରମ୍ଭ କରୁଛି।
ତ ବର୍ତ୍ତମାନ ମୁଁ ଯେଉଁ ସର୍ଟ ନୋଟ୍ ବନେଇଥିଲି, ତ ସେଇଟାକୁ ହିଁ ଟିକେ ମାନେ ଟିକେ ରିଭାଇଜ୍ କରିଦେବି, କାହିଁକିନା ସେଇଟା ସାଙ୍ଗେ ସାଙ୍ଗେ ନୋଟ୍ଟା ବନେଇଛି, କିଛି ମନେ ଅଛି ଆଉ କିଛି ଟିକେ ପଢ଼ିଦେଲେ ସେଇଟା ଭଲ ଲାଗିବ ଆଉ ଟିକେ ମନେ ରହିବ। ଆଣ୍ଡ ଯାହା ବି ମୋର ଲଙ୍ଗ୍ ନୋଟ୍ରେ ଯାହା ଅଛି ଆଣ୍ଡ ସର୍ଟ ନୋଟ୍, ଏସବୁକୁ ମିଶେଇକି ତାକୁ ବର୍ତ୍ତମାନ ଟିକେ ରିଭିଜନ୍ କରିବି। ତ ଫ୍ରେଣ୍ଡସ୍, ରିଭିଜନ୍ ଭିତରେ ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ କଥା ସେୟାର କରିବି। ଅନେକଙ୍କ ଲାଇଫ୍କୁ ଏଇଟା ଟଚ୍ ନିଶ୍ଚିତ ଭାବରେ କରିବ, କିନ୍ତୁ ସମସ୍ତଙ୍କ ଲାଇଫ୍କୁ ନୁହଁ। ଆଉ ସେଇ ଜିନିଷଟାକୁ ମୁଁ ସେୟାର କରେ ଯେଉଁଟା ମାସ୍ରେ ପ୍ରୋବ୍ଲେମ୍ ହୁଏ। ଲିମିଟେଡ଼୍ ପର୍ସନ୍ ମାନେ ଯେଉଁମାନେ ଲିମିଟେଡ଼୍ ଅଛନ୍ତି ପିଲା, ସେମାନଙ୍କ ଲାଇଫ୍ କମ୍ଫର୍ଟେବଲ୍ ଜୋନ୍ରେ ଯାଏ। ଆଉ ଲିମିଟେଡ଼୍ ପିଲା ଥାଆନ୍ତି, ତାଙ୍କୁ ସବୁକିଛି ଫେସିଲିଟିଜ୍, ସବୁକିଛି ତାଙ୍କର ଯାହା ବି ଆବଶ୍ୟକ ସବୁକିଛି ମିଳିଯାଏ। ଆଣ୍ଡ ସେମାନେ ଗୋଟେ ଭଲ ଆଟମସ୍ଫିୟରରେ, ଭଲ ଷ୍ଟଡି ସାର୍କମଷ୍ଟାନ୍ସେସ୍ ତାଙ୍କ ପାଖରେ ଥାଏ, ସେମାନେ ପଢ଼ନ୍ତି। କିନ୍ତୁ ଆଉ ଅନେକ ଜଣ ଅଛନ୍ତି ଆର ବ୍ୟତିକ୍ରମରେ ପଢ଼ନ୍ତି, ମାନେ ତାଙ୍କ ପାଖରେ ଏ ସବୁ କିଛି ଖିଲାପ ଥାଏ, କିନ୍ତୁ ସେମାନେ ପଢ଼ୁଥାନ୍ତି। ତେଣୁ ଏଇଠି ଗୋଟେ କଥା କହିବି ଆପଣମାନଙ୍କୁ, ଯେଉଁମାନଙ୍କର ପରିସ୍ଥିତି ସେମିତି ବିପକ୍ଷରେ ଅଛି ଆଉ ତାପରେ ବି ଆପଣ ଆପଣଙ୍କ ସ୍ୱପ୍ନ ପାଇଁ ଲଢ଼ୁଛନ୍ତି ପ୍ରତିଦିନ, ଆପଣ ପଢ଼ୁଛନ୍ତି ପ୍ରତିଦିନ, ତ ଦେଖନ୍ତୁ, ପ୍ରଥମେ ଦୁନିଆ ଆପଣଙ୍କୁ ପଛରେ ଆପଣଙ୍କ କାବିଲିୟତ ଉପରେ ପ୍ରଶ୍ନ କରିବ। ପ୍ରଥମେ ଆଗେ ନିଜେ ନିଜର ପରିବାର କି ରିଲେଟିଭ୍ସ କି ନିଜ ଲୋକ ଯାହାକୁ ଆମେ କୁହନ୍ତି, ସେମାନେ ହିଁ ଆଗେ ପ୍ରଶ୍ନ ଉଠାନ୍ତି କାବିଲିୟତ ଉପରେ ଯେ ତୁମ ଦ୍ୱାରା ଏଇଟା ହେବ ତ, ତୁମେ ଏଇଟା ପାରିବ ତ, କି ଏମିତି କିଛି ଯାହା ଯାହା ଯିଏ ଯେଉଁ ଟାଇପ୍ରେ କହିବା ଶିଖିଛି, ତ ସେଇ ଟାଇପ୍ରେ ହିଁ କହିଦିଅନ୍ତି। ଯଦି ସେମିତି କିଛି ହୁଏ, ତାହେଲେ ନିଶ୍ଚିତ ଭାବରେ ହେଉଛି, ତାହେଲେ ଆପଣମାନେ ନିଜକୁ ଧୈର୍ଯ୍ୟ ରଖିବେ। ଯେଉଁ କାମଟାକୁ କରୁଛନ୍ତି ଲଗାତାର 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 ଭାବରେ କରିବେ, ଦିନ ଆସିବ। ଯଦି ସୁଆଁବାଳିଆ ପ୍ରଜାପତି ହେଇପାରୁଛି, ଆମେ ତ ମଣିଷ କେତେ କାହିଁ ଉନ୍ନତ ହେଲା। ହଁ, ଠିକ୍ ଅଛି, ଗୋଟେ ଆପଣଙ୍କ ସାଙ୍ଗ ଯାହା କରୁଛି, ଆପଣଙ୍କ ସାଙ୍ଗ ଯେଉଁ ଚାକିରି କରିଯାଇଛି, ଆପଣ ସେ କାମ ସେଇ ଚାକିରିଟି କରିପାରିବେନି, କିନ୍ତୁ ଆଉ କିଛି ଅଲଗା ଚାକିରି ତ କରିପାରିବେ। ଆପଣଙ୍କ ଆଉ କିଏ ଯେତିକି ଇନକମ୍ କରିପାରୁଛନ୍ତି, ଆପଣ ହୁଏତ ସେତିକି କରିପାରିବେନି, କିନ୍ତୁ ଇନକମ୍ ତ କରିବେ ନା। ତ ସବୁଠାରୁ ବଡ଼ କଥା ହେଉଛି କେତେ ଇନକମ୍ କରୁଛନ୍ତି ମ୍ୟାଟର୍ ନୁହଁ, ସବୁଠାରୁ ବଡ଼ କଥା ହେଉଛି ଆପଣ ଖୁସିରେ ରହୁଛନ୍ତି କି ନାହିଁ। ଓକେ, ତ ସେଇ ଜିନିଷଟାକୁ ସବୁବେଳେ ପ୍ରାୟୋରିଟି ଦିଅନ୍ତୁ ଆଉ ନିଜର କର୍ମଟାକୁ, ଦୁନିଆକୁ ଟୋଟାଲ୍ ଛାଡ଼ି ଦିଅନ୍ତୁ। ପରିବାରରେ ଯିଏ ବି ଯଦି କେହି ସପୋର୍ଟ କରନ୍ତୁ ନ କରନ୍ତୁ, କିଛି ନାହିଁ। ଦୁଃଖ ତ ସେତେବେଳେ ଲାଗେ କି ଯେତେବେଳେ ଦୁନିଆ ତ ଠିକ୍ ଅଛି, ସଫଳତା ପାଇଲା ପରେ ଦୁନିଆ ଜାଣିବ, କିନ୍ତୁ ପରିବାର ଲୋକ ତ ଜାଣିଥାନ୍ତି ନା। କିନ୍ତୁ ତାପରେ କି ଯେଉଁମାନେ ଆମକୁ ଦେଖୁଥାନ୍ତି, ଆମର ମେହନତକୁ ଦେଖୁଥାନ୍ତି, ସେମାନେ କିନ୍ତୁ ପ୍ରଶ୍ନ ଉଠାଇଲେ ବହୁତ ଖରାପ ଲାଗେ। ତେଣୁକରି ଯଦି କେହି କଥା ପଦେକୁ ଯଦି କେହି ଯୋଗ୍ୟ ହେଉନାହାନ୍ତି ଯେ ଗୋଟେ କେମିତି ଭଲ କଥା ପଦେ ଜଣକୁ ଷ୍ଟ୍ରଗଲ୍ ଟାଇମ୍ରେ କ'ଣ କୁହାଯାଇପାରେ, ତ ସେମିତି କଥା ଯଦି ଜଣେ କେହି ଶିଖିନି କହିବାକୁ, ତାହେଲେ କାହିଁକି ଆମେ କାହା କଥାରେ ମନ ଦୁଃଖ କରିବା? ଓକେ, ତେଣୁ ଯେତିକି ନିଜର ଏନର୍ଜି ଅଛି, ସେଇଟା ଫିଜିକାଲି ହଉ କି ମେଣ୍ଟାଲି ହଉ, ସେ ଏନର୍ଜିକି ସବୁବେଳେ ନିଜର ଗୋଲରେ, ନିଜର କାମରେ, କିଛି ବି ନୁହଁ, କେବଳ ନିଜ କାମ, ଠିକ୍ ଅଛି, ସବୁ ସେଇ ଏନର୍ଜିକୁ ସବୁ ନିଜ ଗୋଲରେ, ନିଜର ଯାହା ବି କାମ ଅଛି, ସେଇଥିରେ ହିଁ ଆପଣ ପୁରା ଲଗେଇ ଦିଅନ୍ତୁ। ଯଦି ପ୍ରକୃତରେ ଆପଣ ଏନର୍ଜି ଯେଉଁଠି ଲଗାଉଥିବେ ନା, ସେ କାମ ଦିନେ ନା ଦିନେ, ଦିନେ ନା ଦିନେ ସଫଳତା ନିଶ୍ଚିତ ମିଳିବ। ଆଜି ହେଇନି କାଲି ନିଶ୍ଚିତ ସଫଳତା ପାଇବେ। ତେଣୁ ସବୁବେଳେ ମନୋବଳକୁ ଦୃଢ଼ ରଖିବେ। ମନୋବଳ ଯଦି ଭାଙ୍ଗିଯିବ, କେବେ ବି କିଛି କରିହେବନି। ତେଣୁ ସବୁବେଳେ ମନୋବଳକୁ ହାଇରେ ରଖିକି ନିଜର କାମକୁ କରିଚାଲନ୍ତୁ। ଅଳ୍ପ ପଛେ ହଉ, କିନ୍ତୁ ରେଗୁଲାର ହଉ, ଦିନେ ନା ଦିନେ ନିଶ୍ଚିତ ସଫଳତା ମିଳିବ। ତ ଫ୍ରେଣ୍ଡସ୍, ମୋର 50 ଡେଜ୍ ଚ୍ୟାଲେଞ୍ଜର ଆଜି ହେଲା 10 ଡେଜ୍ ଆଣ୍ଡ 10 ଡେଜ୍ରେ ମୋର କେତେ କମ୍ପ୍ଲିଟ୍ ହେଇଛି ନିଶ୍ଚିତ କହିବି। ତ ଥାର୍ଡ଼ ୟୁନିଟ୍ରୁ ମୋର ଦୁଇଟା ପାର୍ଟ ସରିନି, ଯେଉଁଟା ବିଦଗ୍ଧ ଚିନ୍ତାମଣି ଆଉ ସ୍ତୁତି ଚିନ୍ତାମଣି, ଏଇ ଦୁଇଟା ହେଉଛି ସରିନି, କିନ୍ତୁ ଆଉ କିଛି ଜିନିଷଟା ମୋର ଅଲରେଡ଼ି କଭର୍ ହେଇଯାଇଛି। ଆଣ୍ଡ ଫୋର୍ଥ ୟୁନିଟ୍ରୁ ମ୍ୟାଗାଜିନ୍ ସରିଛି। ତ ଏଇ ଥିଲା ମୋର ଷ୍ଟ୍ରାଟେଜି, ଯେଉଁଟାକି 10 ଡେଜ୍ରେ ଯେତିକି ଚାହୁଁଥିଲି ସେଟା ହେଇପାରିନି, କିନ୍ତୁ କ'ଣ କରିବା, ନ ହେଇଛି, ଠିକ୍ ଅଛି, ଆମେ ଟ୍ରାଏ ତ କରୁଛନ୍ତି। ତ ଆପଣମାନେ ମଧ୍ୟ ଆପଣଙ୍କ ଷ୍ଟଡ଼ିକୁ ସେଇଭଳିଆ ଭଲ ଭାବରେ କମ୍ପ୍ଲିଟ୍ କରୁଥାନ୍ତୁ। ଆଣ୍ଡ ମୁଁ ଆସିବି ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। Thanks to all and love you all.